ଇଏ ଦେଖନ୍ତୁ, କହିଲା ଆଉଥରେ କହି ରାଗିଛି, ଏଡ଼େ ବଡ଼ ମୁହଁଟି କରିଦେ। ସକାଳୁ ଦିନଟି ଚାର ବେଳ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଗୋଟେ ନୂଆ ସକାଳ, ପୁଣି ଗୋଟେ ନୂଆ ଶୁଭାରମ୍ଭ କରିବା ଦିନର ଆଜି ଆରମ୍ଭ ହେଇଗଲା। ବହୁତ ପଜିଟିଭିଟି ସହିତ ଭିଡ଼ିଓଟା ଆରମ୍ଭ କରୁଛି। ମୁଁ ଭାବୁଛି ମୁଁ ଯେମିତି ପଜିଟିଭିଟି ସହିତ, ଏନର୍ଜି ସହିତ ଭିଡ଼ିଓଟା ଆରମ୍ଭ କରୁଛି, ଆପଣଙ୍କୁ ବି ସେମିତି ଦେଖି ଭିଡ଼ିଓଟା ଭଲ ଲାଗିବ। ଆଶା କରୁଛି ଆଜିର ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରୁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ଦିନଟାର ଆରମ୍ଭ ହେଇଗଲା। ଆଜି ହେଉଛି ଶନିବାର। ତ ଏଇଠି ଏବେ କାଲି ରାତିରେ ଯେମିତି ଦେଖିଲେ, ମୋ ଝିଅ ମାନେ ମୋ ଦୁଷ୍ଟୁ ତେଲ ଲଗେଇକି ପୁରା ମାଖିକି ରଖିଥିଲା। ତ ମୁଁ ଟିକେ ଏଇଠି ଗାଧୁପାଧ କରିକି ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଇସାରିଲିଣି, କାହିଁକିନା ମୁଁ ଯେତେ କହିଛି ଆପଣଙ୍କୁ କି ବାଥରୁମ୍ ଗଲେ ମୁଁ ଫାଷ୍ଟ ଗାଧା ପାଧା ହେଇକି ଆସେ। ଯଦି ଏମିତି କିଛି ଥାଏ କେଉଁ ମାନେ କେବେ କେବେ ଏମିତି ଗାଧାଏ, ନଚେତ୍ ବାଥରୁମ୍ ଗଲି ମାନେ ଗାଧେଇକି ଆସେ। ତ ଗାଧେଇକି ଆସିଗଲିଣି। ତ ଯିବି, ଘରର କାମ କିଛି ସରିନି, ଝାଡ଼ୁ ଫାଡ଼ୁ, ଦାଣ୍ଡ ସବୁ ଧୁଆ ଧୁଇ କରିବି ପୁଣି। ତ ଏବେ କିଛି ଦିନ ହେଲା ଦାଣ୍ଡ ସବୁଦିନ କଣ୍ଟିନ୍ୟୁ ଧୋଉଛି, କରୁଥିଲି ଆଗେ, ପୁଣି ବନ୍ଦ ହେଇଯାଇଥିଲା, ପୁଣି ବାର ଦେଖିକି ଖାଲି କରୁଥିଲି, କିନ୍ତୁ ଏବେ ସବୁଦିନ ଧୋଉଛି। ଝୋଟି ପକେଇବି ଖଡ଼ରେ ଆଉ ଏମିତି ସବୁ କରିକି ହେବ। ତ ଚାଲନ୍ତୁ, ମୁଁ ଭାବିଲି ଚାଲ ଆରମ୍ଭ କରିନେବା ଭିଡ଼ିଓଟା। ତାପରେ ବସିକି ଟିକିଏ ଠାକୁରଙ୍କର କ'ଣ ଟିକେ ଭଜନ ଲଗେଇଦେବି, ତାପରେ ମୁଁ ମୋ କାମରେ ଲାଗିଯିବି। ଆଉ ଏଠି ସବୁ ଫୁଲ ଗୁଡ଼ା ତୋଳିନି ଆଜି, ଆଉ ଗାଧୋଇବା ପୂର୍ବରୁ ତୋଳିବାର ବାକି। ଆଜି କ'ଣ କରିବା, ଆଉ ଗାଧୋଇ ତ ସାରିଲିଣି, ଫୁଲ ଗୁଡ଼ା ତୋଳିବା। ଆଉ ଅନ୍ଧାର ଟିକେ ଥିଲା ତ ଏବେ ତୋଳିଦେବି। ଫୁଲ ସେମିତିରେ ବି ଫୁଟି ନଥିଲା, କାଲି ସବୁ ତ ତୋଳି ଦେଇଥିଲି ଆଉ ଠାକୁରଙ୍କୁ ଦେବା ପାଇଁ, ମାନେ ମନ୍ଦିରକୁ ଦେଇ ଦେଇଥିଲି। ବହୁତ ସାରା ଫୁଲ ତୋଳିଥିଲେ, ଦେଖିଥିଲେ ଯେମିତି ଫୁଲ ତୋଳିକି ସବୁ ଠାକୁରଙ୍କୁ ଆଉ ଘରେ ବି ଠାକୁରଙ୍କୁ ଚଢ଼େଇଥିଲି। ତ ଏବେ ବି ଆଜି ଖାଲି ଘରେ ହିଁ ଫୁଲ ତୋଳିକି ଠାକୁରଙ୍କୁ ଦେବାକୁ ହେବ। ପୁଣି ଆଉଥରେ 2-3 ଦିନ ଆଉଥରେ ଗ୍ୟାପ୍ ଦେଇଦେଲେ ନା, ଆଉଥରେ ପୁରା ଗଛଟା ଭରି ହେଇଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ପୁଣି କାମ କଲା ଟାଇମ୍ରେ ମିଶୁଛି ହେଲା। ମୁଁ ଚାଲିଲି ଟିକେ, ମାନେ ସେ କପାଳ ଭାତି ଟିକେ କରିବି ହେଲା 10 ମିନିଟ୍, ତାପରେ ଯାଇକି ଘରର କାମ ଆରମ୍ଭ କରିବି, ନଚେତ ଆଉ ଦିନଟି ଯାହା ସମୟ ହେଉନି ମୋତେ। କୃଷ୍ଣ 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 କୃଷ୍ଣ। भक्तों का सहारा है बांसुरी वाला। गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। ସୋ ଏଇଠି ଏବେ ଯେମିତି ଆପଣମାନଙ୍କ ସହିତ କଥା ହେଇଲି, ତାପରେ ଆସିକି ଘର ଗୁଡ଼ା ସବୁ ଝାଡ଼ୁ କରିନେଲି, ଫ୍ରଣ୍ଟ ରୁମ୍ଟା ଖାସ୍ କରିକି। ତାପରେ ପୁରା ଦାଣ୍ଡ ଝାଡ଼ୁ କଲା ପରେ ଦାଣ୍ଡ ଗୁଡ଼ା ସବୁ ଏଇଠି ଧୋଇ ନେଲି। ସେଇଠି ଯଦି ଭଏସ୍ ଓଭର୍ ଏଥିପାଇଁ କଲିନି କି ମୁଁ ଗୁଣୁଗୁଣୁ ହେଇକି ଏମିତି କରେ ଠାକୁରଙ୍କର। ଖାସ୍ କରି ଦିନଟି ସାରା ତ ମୁଁ କିଛି କରିପାରେ ନ କରିପାରେ, କିନ୍ତୁ ସକାଳ ଟାଇମ୍ଟା ଖାସ୍ କରିକି କିଛି କ୍ଷଣ ପାଇଁ ହଉ ଠାକୁରଙ୍କ ନାଁ ରହୁ, ରାମ ନାମ ଟିକେ କହିପାରେ, ଏମିତି କହିକି ମୁଁ ବାସ୍ ସେଥିପାଇଁ ଭଏସ୍ ଓଭର୍ଟା ସେଠି କଲିନି। ମୁଁ ସକାଳୁ କେଉଁଟା ହେଲେ ଗୀତ ଟିକେ ଲଗେଇ ଦେଇଥାଏ ସକାଳୁ ଯାଇ ଖାସ୍ କରିକି। ଏମିତି ମୁଁ ମୋର ଗୁଣୁଗୁଣୁ ଗୁଣୁ ହେଇଥାଏ ଆଉ କାମ ଗୁଡ଼ା ସବୁ କରିଥାଏ। ତ ସବୁ ଘର ସବୁ ଝାଡ଼ୁ ଫାଡ଼ୁ କରିସାରିଲା ପରେ, ବାରି ପଟରୁ ଫୁଲ ତୋଳିଲା ପରେ ଏବେ ଦୁଷ୍ଟୁକୁ ଉଠଉଛି। 8ଟା ହେଲା ସମୟ। ମୁଁ କହିଲି ଉଠେ ତୁ, ଘଣ୍ଟାଟେ ଆଟଲିଷ୍ଟ ପଢ଼େ ଉଠିକି। ତ ତାକୁ ଉଠେଇକି ଏବେ ବଡ଼ କଷ୍ଟରେ ଆଣି ନେଇକି ଆସିଲି, ମ୍ୟାଥ୍ ପ୍ରାକ୍ଟିସ୍ କରିବ କହିକି ଏଇଠି। ସୋ ସାଙ୍ଗମାନେ, ଘର କାମ ଗୁଡ଼ା ସବୁ ସରିଲା, ଯିବି ରୋଷେଇ କରିଦେବି, କାହିଁକିନା 8:30 ହେବାକୁ ଆସିଲାଣି। ରୋଷେଇ କରୁ କରୁ ଯାହା ହେଲେ ଘଣ୍ଟା ଲାଗିଯିବ। ମହାରାଣୀକି ଦେଇଛି ପ୍ରୋବ୍ଲେମ୍ ଗୁଡ଼ା, ଯେଉଁଟାକି ତାର ଏକ୍ଜାମ୍ରେ ପଡ଼ିବ ସବୁ।
ତ କରିବାକୁ ଦେଇଛି। ମୁହଁଟା କେମିତି ଶୁଖେଇଛି ଦେଖନ୍ତୁ। ବସିକି ଚାହୁଁଥିଲା ହେଲା ବୁକୁଟାକୁ ଧରିକିରି। ମୁଁ କହିଲି, କ'ଣ ମ୍ୟାଥରେ ଆଉ ଚାହିଁଲେ ହେଇଯିବ କର, ୱାର୍ଡ଼ ପ୍ରୋବ୍ଲେମ୍ ଦେବାରୁ ଏତେ ବଡ଼ ମୁହଁଟା କରିଛି। ମୁଁ କହିଲି, କଲେ କରେ, ତୁ ଫାଷ୍ଟ ପ୍ରୋବ୍ଲେମ୍ ସଲ୍ଭ କରେ, ନହେଲେ ଏମିତିଆ ଟାଇମ୍ ପାସ୍ କରି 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 ଘଣ୍ଟାଟି ପକେଇଦେବ, କରିଦେବ, ପଳେଇବ ଉଠିକିରି ହେଲା। ତାପରେ ମହାରାଜା ଗାଧେଇକି ଆସିଲେ। କାଁ ଆଜ୍ଞା?
ଆଜ୍ଞା।
ହଁ।
କୁହନ୍ତୁ।
କ'ଣ କହିବାର କି?
Good morning.
ଆଚ୍ଛା, ଏଇଟା ହେଲେ କହିବାକୁ ପଡ଼ିବ ନାଇଁ କି? ମୁଁ ଆପଣ ଶୁଆ କି ମୋର?
ନାଇଁ ତ।
ମୁଁ କହିଲେ ଆପଣ ମୋ ପଛରେ କହିବେ।
ହଉ।
ହେଲା, ତ ତାଙ୍କେ ତାଙ୍କର ଗାଧ ଫାଧ ସରିଲା। ହଁ, ତୁ କରେ, ଯେତିକି ହେବନି ତାପରେ ଦେଖିବା ପରେ ପରେ ତିନିଟା କାଟିଦିଏ ତାପରେ ହେଲା। ତ ଯିବି ଏବେ ରୋଷେଇ କରିନେବି, ତାପରେ ଯାଇ ଠାକୁର ପୂଜା କରିବି। ଫୁଲ ଫୁଲ ସବୁ ତୋଳା ତୋଳି ହେଇଗଲା, ଘର କାମ ବି ସରିଲା। ଆଜି କିଛି ଘର ପୋଛାପୋଛି କରିନି, ଖାଲି ଦାଣ୍ଡ ଧୁଆ ଧୁଇ କରିଦେଇଛି। କାଲିକି ପୁଣି ଆଉଥରେ ପୋଛିବି ହେଲା, ନଚେ ଦେଖିବା ସନ୍ଧ୍ୟାବେଳକୁ ପୁଣି। ତ ଏବେ ସାୟୁ ଶୋଇଛି, ସେତିକି ଭିତରେ ମୁଁ ମୋର କାମଟା ସାରିଦିଏ, ମାନେ ରୋଷେଇ କରିଦିଏ। ଆଉ ପଣସ ନେଇକି ଆସିଲେ ତ ପଣସର ତରକାରୀ ବନେଇବି, ଯେମିତି ଘରେ ବନେଇଥିଲି। ଆପଣମାନଙ୍କ ସହିତ ୟା ରେସିପିଟା ସେୟାର କରିବି। ଆଉ ଏଇଠି ଅଟା ଚକୁଡ଼ି ରଖିଦେଇଥିଲି ପଲିଥିନରେ, ତାକୁ ବାହାର କରିନେବି, ପରଟା ବନେଇଦେବି। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ରୋଷେଇବାସ କଲା ଟାଇମ୍ରେ ଏଇଟା ଚେଞ୍ଜ କରିଦିଏ ଟିକେ, ଭିଡ଼ିଓ ସର୍ଟ କରିବି ତ, ସର୍ଟ ଭିଡ଼ିଓଟା କରିବି ତ ସେ ନାଇଟିଟାକୁ ଆସିଯାଏ, ଏଇଟା ବାହାର କରିଦିଏ, ତାପରେ ସେଥିରେ ହିଁ ତ ପୂଜା କରିବି। ତ ଏମିତି ସବୁ ରହିଲା କଥା। ଚାଲନ୍ତୁ, ଆପଣଙ୍କ ସହିତ କଥା ହେଲି। ତାପରେ କଥା ହେଲା ପରେ ମୋତେ ଏତେ ଜୋରେ ଶୋଷ ଯେ କହିବାକୁ ନାହିଁ। ନର୍ମାଲ୍ ପାଣି ଏଇଟା ମୁଁ କେବେ କେବେ ଲ୍ୟୁକମ୍ ୱାଟର୍, ମାନେ ଯେଉଁ ନଖଉଷୁମ ପାଣିଟା ପିଇଦିଏ, କେଉଁଦିନ ନର୍ମାଲ୍ ପାଣି 2 ଗ୍ଲାସ୍ ତ ପିଏ ହିଁ ପିଏ, କାହିଁକିନା ଏତେ ସାରା କାମ ଭିତରେ ନା ମୁଁ ଆସି ବସିଲି ମାନେ ମୋତେ ଟିକେ ଶୋଷ ଯେଉଁ ପ୍ରକାର ଲାଗେ କହିବାକୁ ନାହିଁ। ତ ଏବେ ନର୍ମାଲ୍ ପାଣି 2 ଗ୍ଲାସ୍ ଆଣିକି ଏବେ ପିଇ ନେଲି, ପୁରା ଶାନ୍ତି। ତାପରେ ଟିକେ ବସିବି, ଏଉଡ଼ି ପଉଡ଼ି ଯେଉଁ ଥିବ ପେଟରେ ପବନ, ସେସବୁ ବାହାର କରୁଛି ଏବେ। ବାହାର କଲା ପରେ ମୁଁ ଏବେ ଯେମିତି ଆପଣଙ୍କୁ କହିଲି କି ଆଜି ରୋଷେଇ କରିଦେବି, ତାପରେ ପୂଜା କରିବି, କାହିଁକିନା ସମୟ ହେଇଯାଉଛି। ଯଦି ପୂଜା କରିକି ରୋଷେଇ କଲାବେଳକୁ ଯଦି ସମୟ ଥାଉଛି ତ ପୂଜା ପ୍ରଥମେ କରିଦେଉଛି, ତାପରେ ରୋଷେଇ କରୁଛି। ତ କିନ୍ତୁ ଆଜି ସମୟ ନାହିଁ, କାହିଁକିନା ମୋତେ ଭିଡ଼ିଓ ବି ସର୍ଟ ଭିଡ଼ିଓ ବି ସର୍ଟ ସୁଟ୍ କରିବାର ଥିଲା, ସେଥିଲାଗି। ତ ଏଇଠି ଆଜି ଆପଣମାନଙ୍କ ସହିତ ଗୋଟେ ମସାଲେଦାର, ଆମର ଯେମିତି ନନଭେଜ୍ ମାନଙ୍କ ପାଇଁ ମଟନ୍, ସେମିତି ଆମର ଏଇଟା ଭେଜିଟେରିଆନ୍ ମାନଙ୍କ ପାଇଁ ଏଇଟା ମଟନ୍। ଏଇଟା ହେଉଛି ଆମର ପଣସର ତରକାରୀ। ସେମିତି ହିଁ ୱେରେ ବନେଇବା ଯେମିତି ମଟନ୍ ବନାନ୍ତି। ତ ଏଇଠି ବାସ୍ ପଣସ ଗୁଡ଼ା ଆଉ ବଡ଼ ବଡ଼ ହେଇକି ଥିଲା, ତ ପିସ୍ ଗୁଡ଼ା ତାକୁ କଟ୍ କରିଲେନି। ଆଉ ଆଳୁରୁ ଚୋପା ଛଡ଼େଇକି, ଦୁଇଟା ବଡ଼ ବଡ଼ ସାଇଜ୍ର ଆଳୁ ଦେଖିପାରୁଥିବେ, ଚୋପା ଛଡ଼େଇକି ତାକୁ କଟ୍ କରିକି ତାକୁ ପ୍ରଥମେ ଆମେ ଭଲ ଭାବେ ହଳଦୀ ପାଣିରେ ଧୁଆଧୁଇ କରିନେବା। ଧୁଆଧୁଇ କରିସାରିଲା ପରେ ଆମେ ତେଲରେ ବାସ୍ ଜଷ୍ଟ, ଆପଣ ଚାହିଁଲେ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ଫ୍ରାଏ କରିବା ଦରକାର ନାହିଁ। ଅନନେସେସରି ଅଏଲ୍ ଆମେ କନଜ୍ୟୁମ୍ କରିବା ଦରକାର ନାହିଁ। ଆମ ବଡ଼ିକି ଯେତିକି ଦରକାର ସେତିକି ଆମେ କନଜ୍ୟୁମ୍ କରିବା। ତା ସହିତ ତରକାରୀ ଟେଷ୍ଟ ଲାଗିଲେ ଗଲା। ତ ତରକାରୀ ଟେଷ୍ଟ ଲାଗିବା ପାଇଁ ଦେଖନ୍ତୁ, ଏବେ ବାସ୍ ଆମର ଅଏଲ୍ ନେଲି। ଅଏଲ୍ ଗରମ ହେଇସାରିଲା ପରେ ଆମର ଯେଉଁ ଆଳୁ ଆଉ ପଣସକୁ ବଡ଼ ବଡ଼ ସାଇଜ୍ରେ ଏମିତି କଟ୍ କରି ରଖିଥିବେ। ଛୋଟ ଛୋଟିଆ କଲେ ମିଶିଯିବ, ତ ବଡ଼ ସାଇଜ୍ରେ ଏମିତି କଟ୍ କରିବେ। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ବାସ୍ ଏ ଦୁଇଟା ଗୁଣ୍ଡ ଦେଇକି ହିଁ, ପାଉଡ଼ର ଦେଇକି ହିଁ ଫ୍ରାଏ କରିବେ ଟିକେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଯେମିତି ଆମେ ଭଜା ଭାଜନ୍ତିନି ସେମିତି ହିଁ। ତ ତାକୁ ଗୋଟେ ସାଇଡ଼୍ରେ ସେପଟେ ବସେଇ ଦେଇଛି ଭଜା କରିବା ପାଇଁ, ଏପଟେ ମସଲାଟା ସେତିକି ଭିତରେ ପ୍ରିପେୟାର କରିନେଉଛି। ତ ବଟା ବଟି ମସଲା କିଛି ଦେବାନି, ଯେଉଁଟାକି ଖାଲି କଟାକଟି ଆଉ ଛେଚା ଛେଚି ବାସ ମସଲାଟା। ମୁଁ କିଛି ବି ବାଟିନି, ସବୁ ଯାକ ଦେଖିପାରିବେ ଆଗକୁ। ତ ଏଠି ବାସ୍ ତେଲ ନେଇଯିବା। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ତେଜପତ୍ର, ଗୋଟା ମସଲା ଯାହା ବି ଆପଣ ଥିବ ଦେଇପାରିବେ। ତାପରେ ପିଆଜ ଏଠି ତିନିଟା ସ୍ଲାଇସେସ୍ କରି କଟ୍ କରି ନେଇଛି। ତାକୁ ଏବେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ମାନେ ଗୋଲ୍ଡେନ୍ ବ୍ରାଉନ୍ ଯେମିତି ଆମେ ମଟନ୍ କି ଚିକେନ୍ କଲେ ଯେମିତି ନନଭେଜ୍ରେ ପୁରା ଭଲ ଭାବେ କଷାକଷି କରନ୍ତି, ସେମିତି ହିଁ। ତାପରେ ଏଠି ଦେଖନ୍ତୁ, ଅଦା ରସୁଣକୁ ପୁରା ଛେଚିକି ମୁଁ ରଖିଥିଲି। କହିଲି ନା ବଟା ବଟି ଦେବିନି, ତ ଅଦା ରସୁଣ ଛେଚିକି ଯେଉଁ ରଖିଥିଲେ ତାକୁ ଏବେ 2 ମିନିଟ୍ ଫ୍ରାଏ କରିବା। ତାପରେ ଟମାଟୋ ଦୁଇଟା ଆଡ଼୍ କରି କାଟିକି ରଖିଥିଲି, ତାକୁ ଆଡ଼୍ କରିନେବା। ତାପରେ ଏଥିରେ ମେଲ୍ଟ ହେବ କହିକି ଲୁଣ ଦେଇଦେବା। ତାପରେ ସବୁ ଶୁଖିଲା ସ୍ପାଇସେସ୍, ଯେମିତିକି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା, ବାସ୍ ଏତିକି ଦେଇକି ଟିକେ ପାଣି ଦେଇଦେବା, ତାକି ଆମର ମସଲାଟା ଜଳି ନଯାଉ। ତ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍। ଘୋଡ଼େଇକି ଛାଡ଼ିଦେଲା ପରେ ମସଲାଟା ଭଲ ଭାବେ କଷିଯିବ। ତାପରେ ଢକ୍କନ ବାହାର କରିକି ଆଉଥରେ ଯେଉଁ ଏବେ ଫ୍ରାଏ କରି ରଖିଥିଲେ ଆମର ଆଳୁ ଆଉ ପଣସକୁ, ତାକୁ ଏଇନା ଆଡ଼୍ କରିନେବା। ଆଉ ଏ ମସଲା ସହିତ, ଏଇ ମସଲା ସହିତ ଆଉଥରେ ପୁଣି 5-7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ ଦେଖନ୍ତୁ, ଆମର ମସଲାଟା ଟିକେ କଷି ହେଇଯାଇଥିବ, ମସଲାଟା ଭେଦି ଯାଇଥିବ ପଣସ ଆଉ ଆଳୁ ଭିତରକୁ। ତାପରେ ଆମେ କ'ଣ କରିବା, ଯେତିକି ଦରକାର ଗ୍ରେଭି ସେଇ ହିସାବରେ ମୁଁ ଏଠି ଦେଖନ୍ତୁ ପାଣି ଦେଇଦେଲି। ଯେଉଁଥିରେ ମୁଁ ଭାଜିଥିଲି ଆମର ପଣସ ଆଳୁକୁ, ସେଇ କଡ଼େଇରେ ମୁଁ ପାଣି ଦେଇଦେଲି ନେଇକି। ତାପରେ ଏଠି କସ୍ତୁରୀ ମେଥି ଅପସନାଲ୍, ତଥାପି ଆଡ଼୍ କରିବେ ଥିବ ଯଦି ବହୁତ ବଢ଼ିଆ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଲରେଡ଼ି ଲୁଣ ଦିଆହେଇଛି, ତ ଦେଖିକି ମୁଁ ଏଇଟା ଆଳୁ, ସରି, ଲୁଣ ଦେଇଦେଇଛି। ତାପରେ ଏବେ ବାସ୍ ଏବେ ଢକ୍କନ ଦେଇ ଦେଇକି 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଇଠି ଗୋଟେ ହେଇଗଲା କାରସାତି କାମ, ମାନେ କାରସାତି ମାନେ କ'ଣ, ଗୋଟେ ଝୋଲ ହେଇଗଲା। ସେଇଟା ଝୋଲଟା କ'ଣ ଆପଣ ଏବେ ଆଗାମୀ ଆଗକୁ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ସକାଳୁ ସକାଳୁ ଗୋଟେ ମୁଣ୍ଡ ଖରାପ, ମାନେ ମୁଣ୍ଡ ବଥାଟା ହେଇଗଲା, ଯେଉଁଟା ପାଇଁକି ଅଭିଙ୍କ ସହିତ ମୋର ପାଟିତୁଣ୍ଡ ଝଗଡ଼ା ଏମିତି ଟାଇପ୍ର କଥା କହିପାରିବେ। ଖାଲି ମୁଁ ପାଟିତୁଣ୍ଡ ତାଙ୍କ ସହିତ ହେଇଛି ସକାଳୁ ସକାଳୁ। ମୁଁ ପଜିଟିଭିଟି ସହିତ ଭିଡ଼ିଓଟା ଆରମ୍ଭ କରିଥିଲୁ, କିନ୍ତୁ କେମିତି ଭିଡ଼ିଓଟା ସମୟ କେମିତି କଥା କହେ ଖାଲି ଦେଖନ୍ତୁ। ଆମେ ଗୋଟେ ଭାବିବା, କିନ୍ତୁ ମଣିଷ ଗୋଟେ ଭାବିଲା ବେଳକୁ କ'ଣ ହେବ, ସମୟ ଗୋଟେ ତାର ଖେଳ ଖେଳିଦିଏ। ତ ଏଇଟା ହିଁ ଆଜିର ଭିଡ଼ିଓରେ ଶିକ୍ଷା ମିଳୁଛି ମୋତେ, ଆଉ ଆପଣମାନେ ବି ଦେଖୁଥିଲେ ଆପଣମାନଙ୍କୁ ମଧ୍ୟ। ତ ଏଠି ଗୋଟେ ପରଟା ହେଇଛି, ତାପରେ କ'ଣ ହେଲା ନିଜେ ଦେଖନ୍ତୁ ହେଲା। ମାନେ ମୁଁ କେବେଠୁ କହୁଛି ଯେ ଅଭିଙ୍କୁ ଗ୍ୟାସ୍ ସରିଯିବ ସରିଯିବ, ଆଣନ୍ତୁ ହେଲା, ଗଲା କାମ ତମାମ। ଆଜି ରୋଷେଇ ଅଧା ବସିଛି ହେଲା, ନା ଇଆଡ଼େ ତରକାରୀ ହେଇଛି ନା ପରଟା ହେଇଛି। ଏବେ ସମୟ ହେଇଛି 9:20, ଆଉ ଟାଇମ୍ ହେବନି। ତାଙ୍କେ କେତେବେଳେ ଆଣିବେ, କେତେବେଳେ ତରକାରୀ ହେବ, କେତେବେଳେ କରିକି ଦେବି ଦୁଷ୍ଟକୁ ମୋତେ ବି ଜଣା ନାହିଁ, କେତେବେଳେ ଖାଇକି ଯିବେ। ମୁଁ ଇଆଡ଼େ ଶୀଘ୍ର ଶୀଘ୍ର ଏସବୁ କଲାବେଳକୁ ସରିଲା କାମ ହେଲା। କରିବି କ'ଣ ଏବେ? ନା ତରକାରୀ ହେଇଛି ନା ପରଟା ହେଇଛି, ଦୁଇଟା ଯାକ ଅଧା ଅଧା। କି ଫୋନ୍ ବି ନେଇକି ଯାଇନାହାନ୍ତି, ମନ୍ଦିର ଯାଇଛନ୍ତି ଯେ ଫୋନ୍ ବି ନେଇକି ଯାଇନାହାନ୍ତି। ହଁ, ମୁଁ ଫୋନ୍ କରିବି କହିଦେଇଥାନ୍ତି, ଯାଇକି କେଉଁଠୁ ହେଲେ ନେଇକି ଆସ। କେତେ ଦିନ ଗ୍ୟାସ୍ଟା ଯିବ? ମୁଁ କେବେଠୁ କହୁଛି, କେବେଠୁ କହିଲିଣି ଯେ ଦୁଷ୍ଟର ବର୍ଥଡ଼େ ପରଠୁ କହିଲିଣି ଯେ ଦୁଷ୍ଟର ବର୍ଥଡ଼େକୁ ଏବେକୁ 15 ଦିନ ଛାଡ଼ ବାଡ଼ ହେଲାଣି। ଆଦର କେତେ ଖାମୁଖିଆ, କେତେ ଇଏ ଦେଖନ୍ତୁ। କହିଲା ଆଦରେ କହି ରାଗିଛି, ଏଡ଼େ ବଡ଼ ମୋଡ଼ି କରିଦେ। ସକାଳୁ ଦିଣ୍ଡି ଚାର ବେଳ ଅଛି, କହିଦେଲେ ଖାଲି ରାଗ ଆସିବାର ଆସୁଛି ଖାଲି ଲୋକଙ୍କୁ। ଚାଲ ଯାଉଛୁ, ଖାଇକି ଯାଆନ୍ତୁ, ନହେଲେ ଭୋକରେ ଯାଆନ୍ତୁ ସିଆଡ଼େ। ଭୋକରେ ହିଁ ଯିଏ ଆଉ ଖାଇକି ଯାଆନ୍ତୁ କହୁଛି, ଯାଉଛୁ ସିଆଡ଼େ ଯେ ମୋ ସାୟୁଡ଼ା କ'ଣ ଖାଇବ? ବିସ୍କୁଟ୍ ଖୁଆଇଦିଏ, ଆଉ କ'ଣ କରିବା? ଆଉ ଜ୍ୟୋତିର ଗ୍ୟାସ୍ ଥିଲେ ହେଲେ ଆଣି ଦେଇଥାନ୍ତି। ଆମର ଏଚପିଟାକୁ ତାଙ୍କର ଇଣ୍ଡିଆନଟା ବୋଧେ ହେବନି କିଛି। ତ ସାଙ୍ଗମାନେ, ଗ୍ୟାସ୍ ସରିଗଲା। ଆମେ ସକାଳୁ ହଇରାଣ କରିବା ହେଇଛି। ଅଫିସରେ ରାଗୁଛନ୍ତି କ'ଣ ପାଇଁ ଯାଉଛ କହିକି। ମୁଁ କହିଲି ରୁହ, ଖାଲି ଜଳଖିଆଟା ବନେଇ ଦେଇଦିଏ, ତାପରେ ଦେଖିବା। ତମ ଠାକୁର ପୂଜା ସରିଲାଣି ଜ୍ୟୋତି? ଓହୋ। ସେଥିପାଇଁ ସାଙ୍ଗମାନେ କୁହାଯାଏ କି ସାହି ପଡ଼ିଶା ସହିତ ସବୁବେଳେ ଭଲ ବନେଇକି ରଖନ୍ତୁ ନିଜର, କେବେ ବି କିଏ ଇଏ ହେବନି। ତ ମୁଁ ସବୁବେଳେ ସମସ୍ତଙ୍କ ସହିତ, କାହା ସହିତ ଝଗଡ଼ା ଝାଟି ମୋର କେବେ ନାହିଁ। ତ ଏଇଠି ଏବେ ମୁଁ ତାଙ୍କ ସହିତ ସାଙ୍ଗସାଥି ହେଇଥିବାର ତ ତାଙ୍କେ ଯେଉଁଟାକି ମୁଁ ତାଙ୍କୁ ହେଲ୍ପ କରିଥିଲି କି ତାଙ୍କେ ମୋତେ ହେଲ୍ପ କରିଥାଉଛନ୍ତି, ଏମିତି ଆମର ସବୁବେଳେ ଚାଲିଥାଏ ସାଙ୍ଗସାଥି ମାନେ ସେଇଟା ହିଁ। ତ ଏଇଠି ବାସ୍ ତାଙ୍କ ଘରକୁ ଯାଇକି ବାସ୍ 4-5ଟା ରୁଟି ବନେଇକି ନେଇକି ଆସିଲି, ଯେଉଁଟାକି ଅଭି 2ଟା ଖାଇକି ଗଲେ, ଦୁଷ୍ଟୁ ଟିଫିନରେ 2ଟା ନେଇକି ଗଲା, ଆଉ ଗୋଟେ ସେ ଖାଇକି ଗଲା। ଏମିତି ତ ବନେଇ ତାଙ୍କ ଘରୁ ଆଉ ନେଇକି ଆସିଲି। ଗୋଟେ ପରଟା ଆମର ଏଠି ବନିଯାଇଥିଲା ଅଲରେଡ଼ି, ତ ହେଇଗଲା, ମ୍ୟାନେଜ୍ ହେଇଗଲା ତାଙ୍କେ ଖାଇକି ଯିବା ପାଇଁ। ଆଉ ମୋ ପାଇଁ ତ ପଖାଳ ଅଛି ହିଁ। ତ ଏଇଠି ତାଙ୍କମାନଙ୍କୁ ଖାଇବାକୁ ଦେଇଦେଇଛି। ଚାଲନ୍ତୁ କଥା ହେବା, ଅଭିଙ୍କର ରିଆକ୍ସନ୍ଟା କ୍ୟାପଚର୍ କରିବା, ସେ କ'ଣ ହେଉଛନ୍ତି, କ'ଣ କହୁଛନ୍ତି। ତ ସାଙ୍ଗମାନେ, ସକାଳୁ ପୁରା ଭାଗମ ଭାଗ ହେଲା, ତାଙ୍କର ଆମ ଘରୁ ପୁରା ଭାଗମ ଭାଗ ହେଇକିରି ହେଇଗଲା। ଫିଲହାଲ ପାଇଁ ବ୍ରେକଫାଷ୍ଟଟା ହେଇଗଲା, ଆଉ ଲଞ୍ଚ ବି କରି ତ ବନିଯାଇଛି, ଆଉ ଡାଲମା ବି ଅଛି। ତ ଖାଲି ଭାତଟା ହିଁ ହେବ। ବି ଦୁଷ୍ଟୁକୁ ସ୍କୁଲରୁ ଛାଡ଼ିକି ଆସିଲା ପରେ ଯେଉଁ ଭାଇଙ୍କଠୁ ଆଣୁଛନ୍ତି ତାଙ୍କୁ ଗଣି ଶୁଣେଇ ଦେଇକିରି ଏବେ କହିଲେ ଗ୍ୟାସଟା ନେଇକି ଆସିବେ, ଆସିଲା ପରେ ଯାଇକିରି ହେଇଯିବ। କିନ୍ତୁ ତାକୁ ଏବେ ଖୁଆଇଦେବି, ଆଉ ଯାଇ ବିସ୍କେଟ୍ ଖୁଆଇଦେବି, ତାପରେ ଜଲ୍ଦି ହିଁ ଭାତ ଖୁଆଇଦେବି। ଅଭି ନେଇକି ଆସିଲେ ଭାତଟା ହେବାକୁ କେତେ ଟାଇମ୍ ଲାଗିବ। ଆଉ ମୋ ପାଇଁ ପଖାଳ ଟିକେ ଅଛି, ମୁଁ ପଖାଳ ଖାଇଦେବି। ଖାଲି ରୁଟି ଆଙ୍କୁ ଯେତିକି ହେବ ସେତିକି ନେଇକି ଯାଇଥିଲି। ଆଉ ତାଙ୍କର ଥୋଡ଼ି ନା ସବୁ ଜିନିଷ ନେଇକି କରିହେବ। ପୁରା ଅଲମୋଷ୍ଟ ହେଇଯାଇଥିଲା ତରକାରୀଟା, ଆଉ ଗୋଟେ ଆଉ 2 3ଟା 4ଟା ହୁଇସିଲ୍ ଆସିଥିଲେ ହେଇଯାଇଥାନ୍ତା। ହେଲା, ସରିଗଲା, ବନ୍ଦ। ଆଉ ସକାଳୁ ହଇରାଣ ହେବାକୁ ଥିଲା ଏତିକି। ଆଉ ସବକ ଶିଖିବାର ଥିଲା, ହେଲା, ମିଳିବାର ଥିଲା ନା କ'ଣ ଲୁଙ୍ଗୁଡ଼ି?
10 ଦିନ ଆଗରୁ ଆଣିଦେଇଥିଲେ ହେଇଥାନ୍ତା।
2ଟା ଗ୍ୟାସ୍ ହାଣ୍ଡି ହେଲା, ଗୋଟେ ନୁହଁ, 2ଟା ଗ୍ୟାସ୍ ହାଣ୍ଡି, ଗୋଟେ ଏବେ ସରିଲା, ଆଉ ଗୋଟେ ପଡ଼ିଛି। ହେଲା, ଏଇଟା ବୋଲେ ମୁଁ କହିଲି ଏବେ ସରିଆଟା ବୋଲେ ନେଇକିରି ଆଉଥରେ କାଲିକି ଦେଇଦେଲେ, ଆଉ 2 ଦିନ 4 ଦିନରେ ଆଣିକି ଦେଇଦେଲେ। ଗ୍ୟାସ୍ଟା କେତେ ଦିନ ରହି ରହି ଯାଇ ଯାଇକି ଦେଢ଼ ମାସ ଯିବ। ଦେଢ଼ ମାସ ହେଲା ବେଳକୁ ଏବେ ଦେଢ଼ ମାସ ହେଇକି ପାଖାପାଖି 2 ମାସ ହେବାକୁ ଆସିଲାଣି। ହେଲା, କାହିଁକିନା ଏବେ ଗରମ ପାଣି ଏସବୁ ବନ୍ଦ ହେଇଯାଇଛି ନା, ନହେଲେ ଏତିକି ହେଲେ ଯାଆନ୍ତାନି, ଏତିକି ଦିନ ଗଡ଼ି ଗଡ଼ି ଯେଉଁ ଆସିଛି।
ନହେଲେ ଦୁଷ୍ଟର ବର୍ଥଡ଼େ ପରେ ପରେ ହିଁ ସରିଯାଇଥାନ୍ତା, କିନ୍ତୁ ଏତିକି ଦିନ ଯେଉଁ ଆସିଛି, ଏତିକି ଦିନ ସେଇଟା ବଡ଼ କଥା। ଦେଢ଼ ମାସ ଗଲା, ଆଉ ଦେଢ଼ ମାସ ପରେ ଆଉ କ'ଣ ହେଲା? ପୁରା ମାରିଦେଇଛୁ ଗୁମା ଗୁମା। ସରିଲା, ମୁଁ ତାକୁ ସାୟୂକୁ ଖୁଆଇ ଦେଇ ଯିବି। ଟାଇମ୍ ହେଲା 10ଟା। ପୂଜା କରିଦେବି, କାମ ସରିବ, ତାପରେ ଯାଇ ଖା ପିଅ କରିବି ଆରାମରେ। ତାପରେ ଆଉ ରନ୍ଧାବଢ଼ା ଟେନସନ୍ ନାହିଁ, ତାଙ୍କୁ ନେଇକି ଆସିଲେ ଆରାମରେ ଖାଲି ରନ୍ଧାବଢ଼ା ହେବ। ତରକାରୀ ଫରକାରୀ ତ ଅଛି, ଖାଲି ଜ୍ୟୋତିଙ୍କୁ ଟିକେ ଟେଷ୍ଟ କରିବ କହି ତରକାରୀ ସେଠି ଖୋଲି ଦେଇଦେଲି। କେମିତି ଲାଗୁଛି ଦେଖ କହିକି। ଭଲ ଲାଗୁଛି ପରା ଧନ? ହାଁ, ପାପା ଅନେଷ୍ଟ ଆନ୍ସର୍ ନଦେଲେ ହେଲେ ଦୁଷ୍ଟୁ ଦେବ। ପାପାକୁ ଯେଉଁଟା ନ ଭଲ ଲାଗିଲେ କହିଦେଉଛନ୍ତି ଯେ। ଲୁଣିଆ ଟିକେ ହେଇଯାଇଛି କି? ଲୁଣ ହେଇଛି ଟିକେ, ସମାନ ଅଛି ଆଜ୍ଞା। ଆପଣ ମ୍ୟାଥ୍ ପ୍ରୋବ୍ଲେମ୍ କରିବାକୁ ଦେଇନଥିଲି, କେତେଟା କଲୁ ଦୁଷ୍ଟୁ? ସିକ୍ସ ସେଭେନଟା। ଆହୁରି ଆହୁରି ଚାରି ପାଞ୍ଚଟା କରିନି ହେଲା, ଆଇଲେ କରିବ। ଆଉ ତାକୁ ଇନ୍ଦିଆ ସକାଳୁ ଉଠି ଦେଇଦେଲେ ବଇକିରି ଆର ଛାଡ଼ିଯିବ ଗେଲଟା ଏକ୍ଜାମ୍ ଯାଇ।
ସୋ ସାଙ୍ଗମାନେ, ପୂଜା କରିକିରି ଆମେ ଆସିକି ନାଇଟି ଚେଞ୍ଜ କରିସାରିଲିଣି। ଓ ପଖାଳ ଖାଇଦେଲି। ମୁଁ କହିଲି ନା, ମୋ ପାଇଁ ପଖାଳ ଥିଲା, ପଖାଳ ଆଉ ସାଲାଡ଼, କାଲି ଯେମିତି ସାଲାଡ଼ କରିଥିଲି, ଆଉ ପଣସ ତରକାରୀ ମସ୍ତ ଅସମ ହେଇଥିଲା। ପେଟୁଟେ ପୁରା ଖାଇ ଦେଇଛି। ଏବେ ଯେ ଗ୍ୟାସ୍ ଅଭିଙ୍କୁ କହିଥିଲି ଆଣୁନାହାନ୍ତି, ପିଲାଟା ପାଇଁ ଭାତ ବନେଇ। ତରକାରୀ ସିନା ହେଇଯାଇଛି, ଡାଲି ସିନା ଅଛି, ଡାଲିଟା ତଥାପି ତ ଗରମ ହେବ ନା। ବୋଲେ ଆଣନ୍ତୁ, ଭାତଟା କରିବା କହିବାରୁ କହୁଥିଲେ ହଁ ଆସୁଛି ଆସୁଛି କହୁଛନ୍ତି, କାହିଁ ଆସିନାହାନ୍ତି। ସେପଟେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସେକାନି ରୁମ୍ରୁ ଏକାନି ରୁମ୍ରୁ କାଲି ବାହାର କରିଥିଲି, ଯେମିତି ଆପଣଙ୍କୁ କହିଥିଲି କି ୱାସିଂରେ ସବୁ ଜାଗା ପକେଇଛି, କପଡ଼ାଟା ସବୁ ୱାସିଂରେ ପକେଇଛି, ଆଉ କିଛିଟା ହାତରେ ଧୁଆ ହେବ ହେଲା। ତ ମୁଁ କହିଲି ହଉ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା, ତାପରେ ଯାଇକି କ'ଣ କରିବା। ମୋତେ ନିଦ ଆସିଲାଣି ଯେ କହିବାକୁ ନାହିଁ। ଆଗେ ଆହୁରି ଭାତ ବନେଇବା ପାଇଁ ନେଇକି ଆସିନାହାନ୍ତି ଗ୍ୟାସ୍, ଆସିଲେ ଭାତ ବନିବ। ଏ ନାଇଁ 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 ନାଇଁ, ହଉ ଚାଲନ୍ତୁ, ମୁଁ ଟିକେ ପୁରା ରେଷ୍ଟ ନେଇଯାଏ, ତାପରେ ଉଠିଲେ କଥା ହେବା। ସକାଳୁ ଉଠିଥାଉଛି ନା, ମୋତେ ଏମିତି ଏତେବେଳୁ ନିଦ ଯେ ନିଦ କହିବାକୁ ନାହିଁ। ସେଥିପାଇଁ ଉଠିଲା ପରେ ଟିକେ ଏଡ଼ିଟିଂ କରି, ଆହୁରି ଏଡ଼ିଟିଂ କରିନି, ସବୁ ରଖିଦେଇଛି, ଡ୍ରାଫ୍ଟରେ ଥୋଇ ଦେଇଛି। ଏଡ଼ିଟିଂ ଉଠିଲେ କରି, 2 ଘଣ୍ଟା ଲାଗିଯିବ ଏଡ଼ିଟିଂ କରି, ଭଏସ୍ ଓଭର୍ କେଉଁଠି କ'ଣ ଦେଇକିରି କଲାବେଳକୁ 2 ଘଣ୍ଟା ପାଖାପାଖି ଲାଗିଯିବ ହେଲା। ତ ହଉ ଚାଲନ୍ତୁ।
ସୋ ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ସବୁ କପଡ଼ାଟା ଧୁଆ ହେଇଯାଇଥିଲା ୱାସିଂର, ତ ସେ ସବୁକୁ ଆଣିକି ଏବେ ବାରିପଟେ ଶୁଖେଇଦେଲି ହେଲା। ଖରା ଜୋରରେ ହେଉଛି, ତ ମୁଁ କହିଲି ଚାଲ ଶୁଖେଇଦେବା। ଅବି ନେଇକି ଆସିଲା ବେଳକୁ ଗ୍ୟାସ୍ ଗୋଟେ ହେଇଗଲାଣି। ତ ସାଙ୍ଗେ ସାଙ୍ଗେ ଭାତ ବସେଇଲି। ଭାତ ବସେଇକି ଡାଲମା ଗରମ କରିକି ଭାତ ଡାଲମା ସାୟୂକୁ ଖୁଆଇଲି। ଏବେ ଆସିକି 2ଟା ପରେ ହେଲାଣି। ତ ଚାଲେ ଶୋଇବୁ କହିଲେ କହୁଛି ନାଇଁ, ମୁଁ ଆଜି ଶୋଇନି, ବାପା ଆସିଲେ ଯେ। କାହିଁକିନା ଅଭ୍ୟାସ ଥିଲେ ତାକୁ ନେଲେନି। ତ କହୁଛି ଅଭିଙ୍କୁ ଚାଲ ଦିଦିକୁ ଛାଡ଼ିବାକୁ ଯିବା, ଦିଦିକି ସ୍କୁଲ ଛାଡ଼ିବାକୁ ଯିବା, ତୁଲ ଛାଡ଼ିବାକୁ ଯିବା, ଚାଲ ଦିଦି ତୁଲ ଛାଡ଼ିବାକୁ ଯିବା। ତାଙ୍କେ ଯେ କହୁଛନ୍ତି ସ୍କୁଲ ଆଣିବାକୁ ଯିବା ନା ଛାଡ଼ିବାକୁ ଯିବା? ନାଇଁ, ଛାଡ଼ିବାକୁ ଯିବା ହେଲା। ତ ଏମିତି ଚଲେଇଛି। ତ ଏବେ ଶୋଇନି କହି ନାଟ ଦେଖାଉଛି। ମୁଁ କହିଲି ଚାଲେ ଦିଦି ଚାଲେ, ଶୋଇବୁ ଚାଲେ କହି ତାକୁ ଏବେ ବୁଝଉଛି। ଆସିଲା ଆସିଲା ରୁମ୍। ମୁଁ ଟିକେ ଏବେ ଖା ପିଅ କରିକି, ମୁଁ ପଖାଳ ଟିକେ ଯେଉଁ ଖାଇଥିଲି ଖରାବେଳେ, ଖା ପିଅ କରି ଟିକେ ଶୋଇ ପଡ଼ିଥିଲି। ଏବେ ରୁଟିଟି ଭୋକ ହେଲା, ତ ରୁଟିଟି ଥିଲା ଯେଉଁଟାକି ଅଧା ସେକା ହେଇଥିଲା, ଗ୍ୟାସ୍ ସେତେବେଳେ ସରିଯାଇଥିଲା। ଆଉ ଯେତିକି ନେଇ ପାଞ୍ଚ ଛଅଟା ହେବ, ଯେତିକି ଦରକାର ସେତେବେଳେ ପାଇଁ ହିଁ ଖାଲି କରିଦିଆକୁ ନେଇଥିଲି। ତ ଖାଲି ଗୋଟେ ରୁଟିଟି ଦର ସେକା ହେଇଥିଲା, ସେଇଟାକୁ ଆଉଥରେ ଗ୍ୟାସ୍ରେ ଭଲ ସେକା ସେକି କରିକି ଆଉଥରେ ଗୋଟେ ଖାଇଲି। ଏବେ ତାକୁ ଶୁଆଇବି। ମୁଁ ଭିଡ଼ିଓ ଏଡ଼ିଟିଂ କରିନି, କରିବି। ଆଉ ମୋର ତ ନିଦ କମ୍ପ୍ଲିଟ୍ ହେଇଯାଇଛି। ଆଉ ମାନେ କମ୍ପ୍ଲିଟ୍ କ'ଣ, କମ୍ପ୍ଲିଟ୍ ନାହିଁ, ଖାଲି ଏ ତ ବାରମ୍ବାର ଉଠୁଛି, ଆଉ କେଉଁଠି କମ୍ପ୍ଲିଟ୍ ହେବ? ହଁ, ଇଆଡ଼େ ଆସେ, ଚାଲେ। ଏ ଚାଲେ ବାବା, ବିଚାର କରନା, ଚାଲେ। ଖାଲି ସେ ମ୍ୟାଗି ପଛରେ ପଡ଼ିଛି ହେଲା, ମ୍ୟାଗି ଖାଇବା ଚାଲେ, ମ୍ୟାଗି ଖାଇବା ଚାଲେ। ଚାଲ ଶୋଇବା ଚାଲ। ଚାଲନ୍ତୁ ସାଙ୍ଗମାନେ, ମୁଁ ତାକୁ ଶୁଆଇଦିଏ, ତାପରେ କଥା ହେବା। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ଦେଖନ୍ତୁ 4ଟା 15 ହେଲାଣି। ଏଠି ଚାଲିଛି ଡୋରେମନ୍। ସାଇ ବସିଛି ଏଇଠି, ଶୋଇଥିଲା, ଉଠିଲା। ଖା ପିଇବା ଆଜି ପିଲାଟାର ଠିକ୍ ହେଲାନି, କିନ୍ତୁ ଟିକେ ଖୁଆଇକି ଶୋଇଥିଲା। ଏବେ କରେଣ୍ଟ ଯେହେତୁ ପଳେଇଲା, ଏମିତି ସତରେ ବର୍ଷା ହେଲା ଭଳିଆ ବର୍ଷା ହେଲା, ପୁଣି ଆଉଥରେ ଯେଉଁ ଖରାକୁ ସେଇ ଖରା ହେଲା। ମୁଁ ବାହାରେ ସବୁ କପଡ଼ା ଗୁଡ଼ା ସବୁ ଶୁଖେଇଥିଲି, ୱାସିଂ ଉପରେ ଆଣିକି ଗଦେଇଛି, ଆଉଥରେ ଶୁଖେଇବି। ଆଉ କାଲିଠୁ ଆଜି ଯାଇ ଏ ପିଲା ଏ ବୁଟ୍ଟାକୁ ଆଉ ବାହାର କରିବାକୁ ନାହିଁ ହେଲା।
ଯୁଆଡ଼େ ଗଲେ ପିନ୍ଧିକି ଯାଉଛି, ଆଉଛି, ଖାଉଛି, ପିଉଛି, ଯେଉଁ କହୁନାହାନ୍ତି, ହଗିଲେ, ବସିଲେ, ମୁତିଲେ, ଖାଇଲେ, ସବୁଠି ଏଇଟା ପିନ୍ଧିକି ବୁଲୁଛି। ଆଉ କେତେ ବାଡ଼େଇଲେ ମଧ୍ୟ ଆଉ ଏଇଟା ବାହାର କରାହେଉନି। କାଲିଠୁ ଆଜି ହେଲାଣି 24 ଘଣ୍ଟା ଉପରେ ହେଲାଣି। 24 ଘଣ୍ଟାରୁ ଭାବି ନିଅନ୍ତୁ 7-8 ଘଣ୍ଟା ଛାଡ଼ିଥିବ, ବାକି ତା ଗୋଡ଼ରେ ବୁଟ୍ ଦୁଇଟା ରହିଛି ଏକା ହେଲା। ଆଉ ଏଇଠି ବୁକ୍ ଗୁଡ଼ା ବାହାର କରି ତା ପାପାର ପକେଇଛି, ତା ପାପା ଛେଚିଦେଲେ ଇଏ ଠିକ୍ ହେଇଯିବ ହେଲା। ମାଡ଼ ମାଡ଼ ଖାଉ। ତ ମୁଣ୍ଡ ଗୁଡ଼ା, ଚୁଟି ଗୁଡ଼ା ଯେଉଁ ଧୋଇଥିଲି, ମୋତେ ଲାଗୁଛି ଭଲସେ ତେଲ ଛାଣିନି ବୋଧେ, ସେଥିପାଇଁ ଫିର୍ ଫିର୍ ବାଲା ଆସିନି ହେଲା। ମୁଣ୍ଡ ଛଡ଼େଇଲେ ଯାହାହେଲେ ଫିର୍ ଫିର୍ ହେବ ନା। ଓ କିଛି କଥା ନାହିଁ, ମୁଁ ଆଉ ଥରେ ସାଇଲେଣ୍ଟ ହେଇଗଲି, ଦେଖିଲି ହେଇନି, ମାନେ ଚଳିବ ହେଲା। ତ ମୁଁ ଭାବୁଛି ଆଉ ଥରେ ତ ସେମିତିରେ ହେଲେ ତ ଶିବରାତ୍ରିରେ ଧୋଇବି ହିଁ ଆଉ ଥରେ ବୁଧବାର ଦିନ, ଆଉ ଥରେ ମଙ୍ଗଳବାର ଦିନ ତେଲ ଲଗେଇଦେଲେ ବୁଧବାର ଧୋଇବି। ତ ଚା ଟିକେ ଯାଉଛି ବନେଇକି ପିଇବି, କିନ୍ତୁ ଇଏ ପିଲାକୁ କହିବିନି ଯଦି ଚା। ହଁ, ଲଗେଇ ଦେଉଛି, କିନ୍ତୁ ଏ ପିଲାକୁ କହିବିନି ଆଉ, କହିଦେଲେ ଇଏ ଆଉ ଛାଡ଼ୁନି। ଆଉ ମୁଁ ଏବେ କାଲିଠୁ ଏ ବିନ୍ଦିଟା ଲଗେଇଛି ଯେ ଆଉ ହଟେଇନି ଆଉ, ମାନେ ବଡ଼ ବିନ୍ଦିଟା ଭଲ ଦେଖାଯାଉଛି କହିଏ ତ। ହଉ ଚାଲନ୍ତୁ, ମୁଁ ଟିକେ ଚା ଫା ପିଇଦିଏ। ଆଉ ଥରେ କପଡ଼ାଟା ସବୁ ବାରିପଟେ ଯେଉଁ ନେଇକି ଶୁଖେଇଥିଲି, ଆଉ ତାକୁ ଶୁଖେଇବାର ଅଛି। ଦୋ ଲଗାଉଛି, ଶୁଖେଇବାର ଅଛି। ଆଉ ଚା ବନେଇ ପିଇବି। ଭିଡ଼ିଓ ଏଡ଼ିଟିଂ କରୁଛି, ଭିଡ଼ିଓ ଏଡ଼ିଟିଂ କରିଦେବି। ଦୁଇଟା ଭିଡ଼ିଓ ଏଡ଼ିଟିଂ ସରିଲା, ବ୍ଲଗ୍ଟା ପୋଷ୍ଟ କରିବି, ତାପରେ ଅନ୍ୟ ଭିଡ଼ିଓଟା ସବୁ ଏଡ଼ିଟିଂ କରି ପକେଇବି। ସେକାନି ସର୍ଟ ଭିଡ଼ିଓ ପାଇଁ ହେଲେ ଏଡ଼ିଟିଂ କରିବି, ପକେଇବି। ଏମିତି ମୋର ଏଡ଼ିଟିଂରେ ଏକା ଏବେ ସନ୍ଧ୍ୟା ଟାଇମ୍ଟା ପଳେଇବ। ଚାଲନ୍ତୁ, କେତିକି କଷ୍ଟ କରିବାକୁ ପଡ଼ୁଛି ଦେଖୁଛନ୍ତି ତ। ଭଗବାନ କରନ୍ତୁ ଯେତିକି ଷ୍ଟ୍ରଗଲ୍ କରୁଛି ତାର ଫଳ ମିଳିଯାଉ, ବା ସେତିକି, ଆଉ ବେଶୀ କିଛି ଦରକାର ନାହିଁ। ମୁଁ ପୁରା ଲୋଭୀ ମଣିଷ ନାହିଁ। ଯେତିକି ମୁଁ କଷ୍ଟ ପଡ଼ୁଛି ତାର ମିଳୁ, ନ ମିଳିଲେ ନାହିଁ, ଆଉ କ'ଣ କରିବା। ଦେଖିଲେ, ଯେମିତି ମୁଁ ଆପଣଙ୍କୁ କହୁଥିଲି କି ଏତିକ କୁଡ଼ୁଡ଼ି ଅଧରେ ଏଇଠି ରଖା ହେଇଛି, ଯେଉଁଟାକି ଏତିକ ଧୁଆ ଯାକ ଶୁଖେଇଥିଲି, ୱାସିଂ ରୁ ଧୁଆ ହେଇଥିଲା, ଏତିକ ହାତରେ ବି ଧୁଆ ଅଛି କେତେଟା। କିନ୍ତୁ ବର୍ଷା ସତ୍ୟ ହେଲା ଭଳି ଦେଖନ୍ତୁ, ବାରିଟା ବି ଭଲରେ ଓଦା ହେଇନି, ଖାଲି ଆସିଲା ରାଜି ଦେଇକି ପଳେଇଲା। ଏରେ ବାପା, ମଶା ପୁରା ଗଦା ହେଇଛନ୍ତି। ଭାବୁଛି ଏବେ ନ ଶୁଖେଇ କାଲି ସକାଳୁ ଶୁଖେଇ, ଆଉ ଏବେ ଶୁଖେଇବାକୁ ଗଲେ ମଶା ପୁରା ଗଦା ବାରିପଟେ ହେଲା। ସେପଟେ ପିଲାମାନଙ୍କର ଖେଳ ଚାଲିଛି, ଦୁଷ୍ଟୁ ଆସିଗଲାଣି। ମୁଁ ଘର ଫର ସବୁ ଭଲସେ କ୍ଲିନ୍ କରିଦେଲି, ଖଟପଟା ସାଇଜ୍ କରିଦେଲି। ଏବେ ଦୁଷ୍ଟୁ ଆସୁ ଆସୁ କହିଲା, ମାମା ମୋ ପାଇଁ ମ୍ୟାଗି ବନାଅ। ତ ସାଇ ପାଇଁ, ଦୁଷ୍ଟୁ ପାଇଁ, ମୋ ପାଇଁ ଟିକେ ଆଉ ମ୍ୟାଗି ବନେଇ ଦେଉଛି। ମୁଁ ଆଉ ଆଜି ଚା ପିଇବିନି। ତ କହିଲି ଯେମିତି ଆପଣମାନଙ୍କୁ ଚା ପିଇବି କହିକି, ଚା ପିଇଲିନି, ଆଉ ମ୍ୟାଗି କରିଦେବି। ସବୁ ତିନି ଜଣ ଯାକ ମ୍ୟାଗି ଏକା ଖାଇବୁ ହେଲା। ଆଉ କବାଟ ଦେଇଦେଇଛି, କାହିଁକିନା ନହେଲେ ସନ୍ଧ୍ୟା ନଉଣୁ କବାଟ ଦେଇଛି, କାହିଁକିନା ମୂଷା ନହେଲେ ସେ ତଳ ପଟରୁ ଯିବା ଆସିବା କରୁଛି। ତ ଚୁଣ୍ଟା ଦେଇଦେଇଛି କପଡ଼ାର, ତ ସେଥିଲାଗି ଆଉ ସେ ଯିବା ଆସିବା କରିପାରିବନି। ତ ଚାଲନ୍ତୁ, ଏମିତି କିଛି ଭାବରେ ହେଲା ଆଜି ଦିନଟା ବିତିଲା ଏବେ ଯାଇ। ସକାଳୁ ତ ଦେଖୁଛନ୍ତି କେମିତି ଅବସ୍ଥାରେ ଆମର ଗ୍ୟାସ୍ ନଥିଲା ଯେ, ମୁଁ ଭାବୁଛି ଇନ୍ଧନ ନଥିଲେ କ'ଣ ହୁଏ ଅବସ୍ଥା। ମୁଁ ଆଉ ଭାବୁଥିଲି ଇଣ୍ଡକ୍ସନ୍ଟେ ଥିଲେ ଭଲ ହେଇଥାନ୍ତା, ଜଗିବାକୁ ତ ପଡ଼ିନଥାନ୍ତା ନା। ତ ଏମିତି ଭାବରେ ଆଜିର ଦିନଟା ଏବେ ଯାଇ ବିତିଛି। ଗୋଟେ ଭିଡ଼ିଓ ଏଡ଼ିଟିଂ କଲି, ଏବେ ଇଏରେ ବସେଇଛି, ସେଭିଂରେ ବସେଇଛି, ଅପଲୋଡ଼ ବସେଇବି। ଜାଣିନି କେତେବେଳେ ଯିବ। ଯଦି ଜଲ୍ଦି ପହଞ୍ଚି ଯାଉଛି ତ ପବ୍ଲିକ୍ କରିଦେବି, ନାଇଁ ଜଲ୍ଦି ପହଞ୍ଚୁନି ତ ରଖିଦେବି ହେଲା। ଚାଲ, ହଁ, ପାଠ ପଢ଼, ABCD ପଢ଼। ହଁ, କାଲି କେମିତି ଶିଖେଇଥିଲି? ଇନ୍ଦି ଇନ୍ଦି ମଝିରେ କାର। ହୁଁ, ଟାଣେ। ଗଲତ କରିଦେଲୁ। ହଉ, ଆଉ ଟିକେ ଟାଣେ। ହଁ, ତାପରେ ଜିକେ। ହଁ, ଜିକେ। ହଁ, ଏ ମଝିରେ ଗାର। ଗୁଡ୍ ହେଲା। ବି କର, ବି ତୋର ବାହାର କରେ, ବାହାର କରେ। ତୁ କ'ଣ ତାର ଚାହୁଁଛୁ? ତୁ ବାହାର କରେ ତ। ଗୁଳାଡ଼ି ଗୋଟେ ଗୁଳାଡ଼ି ବୁଲା। ଏ ନାଇଁ, ଛୋଟ ଛୋଟ ନାଇଁ, ଏତେ ବଡ଼ ବଡ଼ ବଟି କଲୁ ହେଲେ ବଡ଼ ବଡ଼ କରିବାର ଅଛି। ଏ ନାଇଁ। ହଁ, ହେଲା ହେଲା। ହଁ, ତାପରେ ଏତେ ଲିଭେଇ ଦଉ ବି। ହଁ, ଲିଭେଇକି ରାତିରେ କରେ ଦେ, ତାର ତାର ଦେ। ଲିଭା ଲିଭା, ଏଇଥିରେ ଲିଭା। କାର୍ଟୁନ ପରା ତତେ କାର୍ଟୁନ। ଆକ୍ଚୁଆଲି ଆଜି ଦିନଟି ସାରା ମୁଁ ଶୋଇନଥିଲି ନା, ଭଲସେ ନିଦ ନାହିଁ ମୋତେ। ଯେଉଁ ସେତେବେଳେ ଆପଣମାନଙ୍କ ସହିତ କଥା ହେଲି, ଖରାବେଳେ କହିଲି କି ଶୋଇବି, କିନ୍ତୁ ସେଇଟା ନିଦ ନାହିଁ। ଗୋଟେ 15-20 ମିନିଟ୍ର ନିଦ, ସେଇଟା ପୁରା ମୁଣ୍ଡ ବଥା। ମାନେ ନିଦ ଯଦି କମ୍ପ୍ଲିଟ୍ ହେଇଗଲା, ମୋତେ ଚିଡ଼ଚିଡ଼ା ଲାଗେନି। ଯେତେବେଳେ ମୁଁ ସାଇକୁ ପାଠ ପଢ଼ିବାକୁ ବସିଲି, ସେତେବେଳେ ସେ ଯେତେବେଳେ ମୋ କଥା ନ ଶୁଣିଲା, ମେଡ଼ିଲା। ମୁଁ ଜାଣିଛି ଏ ତରିକା ବିଲକୁଲ ବି ଠିକ୍ ନୁହଁ। ସେ ଛୋଟ ପିଲାଟା, 3 ବର୍ଷର ପିଲା ସହିତ ଏଇଟା ବିଲକୁଲ ବି ଠିକ୍ ନୁହଁ। ମୁଁ ବି ଭାବୁଛି ଏମିତିଆ ମା କାହାକୁ ନ ମିଳୁ। ମୁଁ ଯେମିତି ନିଷ୍ଠୁର ବାଲା କାମ କରିଛି ନା, ମୋତେ ବି ନିଜକୁ ଖରାପ ଲାଗିଲା। ମୋ ପିଲାକୁ ବାଡ଼େଇ ଦେଲି ଯେତେବେଳେ, ସେ କାନ୍ଦେନି ବିଲକୁଲ। ଏତେ ମାଡ଼ ଦେଲେ ବି ଆପଣ ଦେଖୁଥିବେ, ସେ ବିଲକୁଲ ବି କାନ୍ଦୁନି। ତଥାପି ନିଜକୁ ହିଁ ଭଲ ଲାଗିଲାନି ମୁଁ ତାକୁ ଯେତେବେଳେ ବାଡ଼ାବାଡ଼ି କରିଦେଲି। ମୁଁ କାହିଁକି ମୋ ରାଗଟା କଣ୍ଟ୍ରୋଲ ହୁଏନି କେଜାଣି। ମୁଁ କେତେ ଚେଷ୍ଟା କରେ କି ପିଲାମାନଙ୍କୁ ଗାଳି କରିବିନି, କାହାକୁ କିଛି କହିବିନି, ତଥାପି ପିଲାମାନଙ୍କୁ ଖାସ୍ କରିକି ମୋର ବାହାରି ପଡ଼େ ଫ୍ରଷ୍ଟ୍ରେସନ୍, ଖାସ୍ କରି ପାଠ ପଢ଼ିଲା ଟାଇମ୍ରେ ହେଲା। ତ ମୁଁ କାହା କିଏ ଏମିତି ମୋ ଭଳି ରାଗି ନିହାତି ଭାବରେ କହିବେ, ମାନେ ଧୀରେ ଧୀରେ ଶାନ୍ତରେ କହି କହି ଚାଲିବି। ଯେତେବେଳେ ମୋ କଥା ନ ଶୁଣନ୍ତି ନା, ମୁଁ ଏମିତି ପୁରା ରାଗିକି ତାଙ୍କୁ ବାଡ଼ାବାଡ଼ି କରିଦିଏ। ତ ଏବେ ପିଲାଟା ଉପରେ ମଧ୍ୟ ଏମିତି ଜାତି କରିଦେଇଛି, ତ ନିଜକୁ ଖରାପ ଲାଗିଲା। ତ ମୋତେ ପୁରା ମୁଣ୍ଡ ଭାରି ଭାରି ଲାଗିଲା ଯେମିତି, ମୁଁ ସନ୍ଧ୍ୟାବେଳେ ଆଉ ପଢ଼େଇଲିନି। ଆଉ ଟିକେ ସମୟ ପଢ଼େଇଲି, ଗୋଟେ ଘଣ୍ଟାଟି। ତାପରେ ଦୁଷ୍ଟକୁ ପାଠ ପଢ଼ିବାକୁ ଦେଇଦେଲି। ତାପରେ ମୁଁ ପଳେଇଲି ବାହାରକୁ। ବାହାରୁ ବୁଲାବୁଲି କରିକି ଆସିଲା ପରେ ତାପରେ ପିଲାମାନଙ୍କୁ ଖୁଆପିଆ କଲି। ଖୁଆପିଆ କଲା ପରେ ଏଠି ସବୁ କିଚେନ୍ କାଉଣ୍ଟର କ୍ଲିନ୍ କରୁଛି, ଦେଖିପାରୁଥିବେ। ଅଭି ଆହୁରି ଖାଇନାହାନ୍ତି, ସେ ପରେ ଖାଇବେ। ତାଙ୍କ ପାଇଁ ମଧ୍ୟ ସବୁ ତ ତରକାରୀ ଏସବୁ ଥିଲା, ତ ଖାଲି ଗରମ କରିଦେଲି। ଭାତ ମଧ୍ୟ ତ ଖରାବେଳେ ବନେଇଥିଲି।
ସୋ ସାଙ୍ଗମାନେ, ଫାଇନାଲି କିଚେନ୍ କ୍ଲିନ୍ ହେଇଗଲା ହେଲା, ବାସନ ବି କ୍ଲିନ୍ ହେଇଗଲା। ମୁଁ ଫେସ୍ଟା ମଧ୍ୟ ଧୋଇକି ପୋଛି ନେଲିଣି। ମୁଁ ବାସ୍ ଯାଇକି ମଇଶ୍ଚରାଇଜର୍ ଲଗେଇ ନେବି। ଆଜି ଆକ୍ଚୁଆଲି ଦିନଟି ଯାହା ଶୋଇନି ନା, ଶୋଇଥିଲି ଖରାବେଳେ ଟିକେ, କିନ୍ତୁ ସାୟୁ ଖାଲି ବାରମ୍ବାର ବାରମ୍ବାର ପାଟି କରୁଛି, ତ ସେଥିଲାଗି କମ୍ପ୍ଲିଟ୍ ନିଦ ନାହିଁ ମୋତେ। ଅଧଘଣ୍ଟାଟେ ବି କମ୍ପ୍ଲିଟ୍ ନିଦ ନାହିଁ। ତ ସକାଳୁ ଉଠିଥିବା ଲାଗି ମୋ ମୁଣ୍ଡ ଖାଲି ପୁରା ଭାରି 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 ଲାଗୁଛି। ଅଧଘଣ୍ଟାଟେ ବି ପୁରା କଣ୍ଟିନ୍ୟୁଅସ୍ ନିଦ ହେଇଯାଇଥିଲେ କିଛି ଲାଗନ୍ତାନି ମୋତେ। ଖଣ୍ଡିଆ ନିଦ ଅଛି ନା, ମୋ ଆଖି ଭାରି ହେଇକି ମୁଣ୍ଡ ଭାରି ଲାଗୁଛି, ତ ଖାଲି ଚିଡ଼ଚିଡ଼ା ଲାଗୁଛି ହେଲା। ଆଜି ସାୟୂକୁ ଏମିତି ମାଡ଼ ଦେଇଛି, ମୋତେ ନିଜକୁ ବିକଳ ଲାଗୁଛି କ'ଣ କରି। ମାନେ ପାଠ ପଢ଼ିବାକୁ ବସିଲା, ପାଠ ପଢ଼ିଲାନି କହିକି ବାଡ଼େଇଲି। ତାପରେ କ'ଣ କଲା, ନୂଆ ବୁଟ୍ଟା ଜାଣିଛି, ସେ ନୂଆ ବୁଟ୍ଟା କ'ଣ କଲା, ଦାଣ୍ଡରେ ଏବେ ଖେଳିବାକୁ ଯାଇଥିଲା ସନ୍ଧ୍ୟାବେଳକୁ, ରାତି 9ଟା ବେଳକୁ। ମୋତେ ମୋ ମୁଣ୍ଡଟା ଭାରି ଭାରି ଲାଗୁଛି, ଖାଲି ନିଦ ନିଦ ଲାଗୁଛି କହିକି, କାମ ସରିନି ନା ଆହୁରି କିଛି, ଶୋଇପଡ଼ିଲେ କେମିତି ହେବ? ତ ସେଥିଲାଗି ମୁଁ ବାହାରୁ ବୁଲିବାକୁ ଯାଇଛି ନା, ଆହୁରି ବୁଲିବା କହିକି ଏବେ ସାମ୍ନାରେ ଆସୁଛନ୍ତି, ଆମର ଆସିଛନ୍ତି ତାଙ୍କେ ଦୁଇଟା ଛୋଟ ଛୋଟ ଝିଅ, ମାନେ ଦୁଷ୍ଟୁ ସାଙ୍ଗରେ ଜଣେ ଆଉ ଗୋଟେ ସାଇଡ଼୍ ଗୋଟେ ଟିକେ ଛୋଟ, ତ ତାଙ୍କ ସହିତ ଖେଳିବାକୁ ବାହାରିଲା। ତ ମୁଁ ତାକୁ କହିଲି କି ଆସେ କାଲି ଖେଳୁ କହିବାରୁ ସେ ରାଗରେ ସେ ବୁଟ୍ଟା ଫୋପାଡ଼ି ଦେଲା ଆଉ ତୁଳସୀ ଗଛ ପାଖରେ ମୋର ପଡ଼ିଗଲା। ମୋ ବୃନ୍ଦାବତୀ ଭାଙ୍ଗିଗଲେ ଯେମିତି ମୋତେ ରାଗ ଲାଗିଲା, ମୁଁ ତାକୁ ଦେଇଛି, କଷି ଦେଇଛି। ତ ଏମିତି କରିକିରି ପାଟି କରିକିରି ମୋ ଶଙ୍କି ପୁରା କାଟୁଛି ହେଲା। ସେଥିଲାଗି ଟିକେ ଗରମ ପାଣି କଲି, ଗରମ ପାଣି ପିଇବି କହିକି। ଆଉ ଭିଡ଼ିଓଟା ତ ପୁରା ଏତେ ଖୁସିରେ ଖୁସିରେ ଆରମ୍ଭ କରିଥିଲି, ତାପରେ ଦିନଟି ଯାଏ ଏମିତି ବିତିଗଲି କାହାକୁ ଜଣାଥିଲା। ସକାଳୁ ଏକା ଷ୍ଟାର୍ଟ ହେଇଯାଇଥିଲା ଖାଇବା ପାଖରୁ ହିଁ। ମାନେ ମୋର ଆଜି ସାଇର, କହିବାକୁ ଗଲେ ମୋ ସାଇର ଆଜି ଦିନଟା ଭଲ ନାହିଁ ହେଲା। ତାକୁ ମୁଁ ଆଜି କଷି ଦେଇଛି, ଖାଇବା ପିଇବା ଠିକ୍ ନାହିଁ, ତ ଏମିତି ହେଇରି ଗଲା ଦିନଟା ତାର। ତାକୁ ବାଡ଼େଇ ଦେଇଛି କହି ମୋତେ ହେଲେ ବିଲକୁଲ ଭଲ ଲାଗୁନି, କେମିତି କେମିତି ଗୋଟେ ଏନଜାଇଟି ବାଲା ଫିଲିଂ ଆସୁଛି ହେଲା। ତ ଠିକ୍ ଶୋଇପଡ଼ିଲେ ନା କଣ୍ଟିନ୍ୟୁଅସଲି ଏବେ ଆଟଲିଷ୍ଟ 6 ଘଣ୍ଟା ନିଦ ହେଇଗଲେ ନା ଭଲ ଲାଗିବ। ତ ଯିବି ମୁଁ ସିଧା, ଆଉ ଏଡ଼ିଟିଂ ଫେଡ଼ିଟିଂ ତ କିଛି କରିବିନି। ଆଉ ଗୋଟେ ଭିଡ଼ିଓ କାଲି ପାଇଁ ଏଡ଼ିଟିଂ କରି ଥୋଇ ଦେଇଛି, ମାନେ ବ୍ଲଗ୍ ନୁହଁ, ସର୍ଟ ଭିଡ଼ିଓଟା ଯେଉଁଟାକି ଆଉ ଗୋଟେ ଚ୍ୟାନେଲରେ ଯିବ, କୁକିଂ ସର୍ଟଟା, ସେଇଟା ଆଉ ଥରେ କାଲି ପାଇଁ ରଖିଦେଇଛି। ଆଉ ବ୍ଲଗିଂଟା ଦେଖିବା କେତେବେଳେ ସମୟ ମିଳିବ, ସେତେବେଳେ ଏଡ଼ିଟିଂ କରିବି। ଆଉ କରିଦେଇଥାନ୍ତି ଯେ ଏବେ ମୋତେ ଆଉ ପେସେନ୍ସ ନାହିଁ କି ମୁଁ ଫୋନ୍ ଧରିକି ବସିବି କି ବେଶୀ ସମୟ ଚେତା ରହିବି। ଦୁଷ୍ଟୁ ବସିକି ପାଠ ପଢ଼ିଲା 9:30 ଯାଏଁ, ଆଉ ଖାଇଲା। ତାପରେ ଖା ପିଆ କରିକି ଦୁଇ ଜଣ ଯାକ ଖୁଆପିଆ କଲି। ଆଉ ଖୁଆପିଆ କରିକି ସେ ଏବେ ସାଉଥ୍ ମୁଭିଟି ଦେଖୁଛି, ମୁଁ ତା ସହିତ ବସିକି ଟିକେ ସାଉଥ୍ ମୁଭିଟା ଦେଖି ପାଣି ପିଇକି ତାପରେ ଶୋଇପଡ଼ିବି। ମୁଁ ଆଜି ମରଚଡ଼ା ଖାଇଦେଇଛି, ତ ଗ୍ୟାସ୍ ମଧ୍ୟ ହେଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରୁ ମୁଁ ବିଦାୟ ନେଉଛି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ମମି ଉପରେ ବି ପାଟି କରିଦେଇଛି, ତ ଟିକେ କିଛି ଭଲ ଲାଗୁନି ହେଲା। କାହିଁ ମୋର ପାଟି କଣ୍ଟ୍ରୋଲ କାହିଁ ନାହିଁ କେଜାଣି। ଛି, ପିଲାଟା ହଉ ମମିଟା ହଉ, ବିଲକୁଲ ଭଲ ଲାଗୁନି। କେହି ବି ସେମିତି କରନ୍ତୁନି।